ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେ 1। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ପିଲାମାନେ, ତୁମେ ଭାବୁଥିବ ଯେ ଏଇଟା ହେଉଛି ସାଧାରଣ କ୍ୱେଶ୍ଚନ୍, କିନ୍ତୁ କେତେକ ପିଲା ଅଛନ୍ତି ସେମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ। ନେକ୍ସଟ, ଦ୍ୱିତୀୟ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ନେକ୍ସଟ, ଆମ ରାଜ୍ୟର ମାତୃଭାଷା କ'ଣ? ଆମ ରାଜ୍ୟରେ କହୁଥିବା ଭାଷା କ'ଣ? ଆମ ରାଜ୍ୟର ଭାଷା ହେଉଛି ଓଡ଼ିଆ। ଆମ ରାଜ୍ୟର ଭାଷା ଓଡ଼ିଆ। ନେକ୍ସଟ, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ନେକ୍ସଟ, 5 ନମ୍ବର, ଆମ ରାଜ୍ୟରେ କେତୋଟି ବ୍ଲକ ଅଛି? ଆମ ରାଜ୍ୟରେ 314ଟି ବ୍ଲକ ଅଛି। ନେକ୍ସଟ, ଆମ ରାଜ୍ୟରେ କେତୋଟି ତହସିଲ ଅଛି? ଆମ ରାଜ୍ୟରେ କେତୋଟି ତହସିଲ ଅଛି? ଆମ ରାଜ୍ୟରେ 317ଟି ତହସିଲ ଅଛି। ନେକ୍ସଟ, ଓଡ଼ିଶା କେତେ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା? ଓଡ଼ିଶା କେତେ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା? 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଲା। ନେକ୍ସଟ, ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ଅଛି? ଓଡ଼ିଶାରେ 3ଟି ରାଜସ୍ୱ ଡିଭିଜନ ଅଛି। ନେକ୍ସଟ, 9 ନମ୍ବର, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ 6794ଟି ଗ୍ରାମ ପଞ୍ଚାୟତ ଅଛି। ଓଡ଼ିଶାରେ କେତୋଟି ବଡ଼ ସହର ଅଛି? ଓଡ଼ିଶାରେ କେତୋଟି ବଡ଼ ସହର ଅଛି? 5ଟି ବଡ଼ ସହର ଅଛି। ନେକ୍ସଟ, ଓଡ଼ିଶା ରାଜ୍ୟର ଆୟତନ କେତେ ବର୍ଗ କିଲୋମିଟର? ଓଡ଼ିଶା ରାଜ୍ୟର ଆୟତନ କେତେ ବର୍ଗ କିଲୋମିଟର? 1,55,707, 1,55,707 ବର୍ଗ କିଲୋମିଟର। ନେକ୍ସଟ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗକୁ ଆହୁରି ଏମିତି ଭିଡ଼ିଓ ଏହି ଚ୍ୟାନେଲରେ ଆସିବ। ଧନ୍ୟବାଦ।